ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଶୁଣିବା ପାଇଁ ମିଳିବ। ମୋତେ ଆଜି ଯେଉଁମାନେ ବି ଶୁଣୁଛନ୍ତି, ସେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, କିମ୍ବା ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ଜବ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ସେମାନେ ଆଜି ଯଦିଓ ମୋତେ ନ ଦେଖିପାରୁଛନ୍ତି, ସେମାନେ ମୋ ଆବାଜକୁ ଆଜି ଶୁଣନ୍ତୁ। 5 ମିନିଟ୍ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେବି ଆଉ ସେମାନଙ୍କ ଜୀବନ ଆଜି ବଦଳିବ। ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛି, ଆମେ ଛୋଟବେଳେ ଯେତେବେଳେ ସ୍କୁଲ ଯାଉଥିଲେ, ଯେତେବେଳେ ଆମେ ରାସ୍ତାରେ ବୁଲୁଥିଲେ, ଯେତେବେଳେ ଆମେ ଘରେ ଖେଳୁଥିଲେ, ଯଦି କୌଣସି ଡକ୍ଟରକୁ ଆମେ ଦେଖୁଥିଲେ କିମ୍ବା ଗୋଟେ ଡକ୍ଟର ସେଟ୍ ସହିତ ଆମେ ଖେଳୁଥିଲେ, ସେତେବେଳେ ଆମେ ନିଜକୁ କ'ଣ କହୁଥିଲେ? ଆମେ ବଡ଼ ହେଇ ଡକ୍ଟର ହବା। ଯଦି ଏରୋପ୍ଲେନ୍ ଯାଉଥିଲା, ଆମେ ସେତେବେଳେ କହୁଥିଲେ ଆମେ ପାଇଲଟ ହବା। ସମସ୍ତେ ଛୋଟବେଳେ ସେ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି ଯେ ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି, ଡକ୍ଟର ହେବି, ଆଇଏଏସ୍ ହେବି, ପାଇଲଟ ହେବି। କିନ୍ତୁ ବଡ଼ ହେବା ସହିତ ଆମ ସ୍ୱପ୍ନ ଧୀରେ ଧୀରେ ସଂକୁଚିତ ହେଇ ଆସେ, ଛୋଟ ହେଇ ଆସେ। କାହିଁକି, କୋଉଥିପାଇଁ? ମୁଁ ଚାହୁଁଛି ଆପଣମାନେ ସମସ୍ତେ ପୁଣି ଜାଗି ଉଠନ୍ତୁ। ଯେଉଁ ଜାଗାରେ ବି ଆପଣ ଅଟକିଛନ୍ତି, ପୁଣି ଥରେ ଉଠନ୍ତୁ। ସମସ୍ତ ଅଧୁରା ଜିନିଷକୁ ପୂର୍ଣ୍ଣ କରନ୍ତୁ। ସବୁ ଜିନିଷ ସମ୍ଭବ, ଅସମ୍ଭବ କିଛି ବି ନୁହେଁ। କେଉଁ କାରଣରୁ ଆମେ ଆଜି ଆମ ସ୍ୱପ୍ନକୁ ଧୀରେ ଧୀରେ ଛୋଟ କରିନେଇଛନ୍ତି? ତାପରେ ଆମେ ବଡ଼ ହେବା ପରେ ଧୀରେ ଧୀରେ କ'ଣ ଆମେ ଶିଖିଲେ, ଯେଉଁଥିପାଇଁ ଗୋଟେ ଛୋଟ କ୍ଲରିକାଲ ଜବ୍ ପାଇଁ ଆମେ ଚେଷ୍ଟା କଲେ? ଯଦି ସେ କ୍ଲରିକାଲ ଜବ୍ ନ ମିଳିଲା, ତାପରେ ଆମେ ଚାହିଁଲେ କେଉଁଠି ଦିଲ୍ଲୀ ବମ୍ବେରେ ଯଦି 15,000 20,000 ଗୋଟେ ଜବ୍ ମିଳିଯାଏ, ବହୁତ ଖୁସିରେ ରହିବେ। ଆପଣମାନଙ୍କର କେହି ବି ଯଦି କେହି ଭିଉଅର୍ସ, କେହି ସବସ୍କ୍ରାଇବର ମୋତେ ଶୁଣୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ସୁଦର୍ଶନ ମିଶ୍ର କ'ଣ କରନ୍ତି? ସୁଦର୍ଶନ ମିଶ୍ର ମଧ୍ୟ ଗାଁରୁ ଆସିଛନ୍ତି ଆଉ ନିଜ ଦମରେ ଠିଆ ହେଇ ଆଜି ଜଣେ successful motivational speaker, personality development trainer, business coach, ଯାହାକୁ ଆପଣମାନେ ଶୁଣୁଛନ୍ତି। ମୋର ମଧ୍ୟ ବ୍ୟାକଗ୍ରାଉଣ୍ଡ କୌଣସି ସଲିଡ୍ ନୁହଁ, କାରଣ ବୟସ ବଢ଼ିବା ସହିତ ଆମେ ଛୋଟ ମୋଟ ଅସଫଳତାର ସାମ୍ନା କରି ଅବିଶ୍ୱାସ କରିଛନ୍ତି। ସାଙ୍ଗସାଥି ମଧ୍ୟରୁ, ସମାଜରୁ ଦେଖି ଏ ଜିନିଷ ଅବିଶ୍ୱାସ କରିଛନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ବି ଆଜି ଶୁଣୁଛନ୍ତି, ଯେଉଁ ୟଙ୍ଗ ପର୍ସନ୍ସ ମୋତେ ଶୁଣୁଛନ୍ତି, ସେମାନେ ମୋତେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୁଁ ଚାହୁଁଛି ସେମାନଙ୍କ ଜୀବନ ପରିବର୍ତ୍ତନ ହଉ। ଅବିଶ୍ୱାସ କରିଛନ୍ତି ଏଇଆ ଯେ ଜୀବନରେ ବଡ଼ ସଫଳତା ମିଳେନି, ଜୀବନରେ ସଫଳତା କେବଳ କିଛି ଲୋକଙ୍କ ଭାଗ୍ୟରେ ଲେଖା ଅଛି, ଆମ ଭାଗ୍ୟରେ କେବଳ ଛୋଟ ମୋଟ ଜିନିଷ ଲେଖା ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀ କହୁଛି। ଆପଣମାନେ ସର୍କସରେ ହାତୀ ବନ୍ଧା ହେଇଥିବା କେବେ ଦେଖିଛନ୍ତି? ଯେତେବେଳେ ସର୍କସକୁ ପ୍ରଥମେ ଗୋଟେ ବଡ଼ ଦନ୍ତା ହାତୀ ନିଆଯାଏ, ସେ ବହୁତ ଉତ୍ପାତ କରେ। ତା ଗୋଡ଼ରେ ସେତେବେଳେ ଚେନ୍ରେ ବାନ୍ଧି ତାକୁ ଗୋଟେ ମଜବୁତ ଖୁଣ୍ଟରେ କିମ୍ବା ଗଛରେ ବାନ୍ଧି ଦିଆଯାଏ। ସେତେବେଳେ ସେ ଦନ୍ତା ହାତୀଟି ବହୁତ ଚେଷ୍ଟା କରେ, ଥରେ ଦୁଇଥର ପାଞ୍ଚ ଥର ଚେଷ୍ଟା କରେ। ଯେତେବେଳେ ଦେଖେ ଚେନ୍କୁ ଛିଣ୍ଡେଇ ହେଇପାରିବ ନାହିଁ, ସେତେବେଳେ ସେ ସରେଣ୍ଡର କରିଯାଏ, ଚୁପଚାପ ରହିଯାଏ। ତାପରେ ଧୀରେ ଧୀରେ ତା ପାଦରୁ ଚେନ୍ ଖୋଲି ଗୋଟେ ସାଧାରଣ ରସିରେ ବାନ୍ଧି ଦିଆଯାଏ। କିନ୍ତୁ ସେ ହାତୀଟି ଜୀବନ ସାରା ସେ ରସି ଭିତରେ ବନ୍ଧା ହେଇ ରହେ। ପ୍ରଚଣ୍ଡ ଶକ୍ତି ଥାଇ ମଧ୍ୟ ସେ ରସି ଭିତରେ ଜୀବନ ସାରା ବନ୍ଧା ହେଇ ରହେ। କେବେ ବି ଥରେ ଆଉ ଚେଷ୍ଟା କରେନି ସେ ରସିକି ଛିଣ୍ଡେଇବା ପାଇଁ। ଆଉ ଯଦି ଗୋଟିଏ ବି ଥର ସେ ଚେଷ୍ଟା କରିଥାନ୍ତା, ପୁଣି ଆଉ ଥରେ ଚେଷ୍ଟା କରିଥାନ୍ତା, ଗୋଟେ ଝଟକାରେ ସେ ରସିଟାକୁ ସେ ଛିଣ୍ଡେଇ ଦେଇପାରିଥାନ୍ତା। ଆମ ସହିତ ସେୟା ଘଟିଛି। ଆମେ ଅବିଶ୍ୱାସ କରିଛନ୍ତି ଆମ ଉପରେ, ଆମେ ବିଶ୍ୱାସ କରିଛନ୍ତି ଅନ୍ୟ ଲୋକଙ୍କର କଥାରେ। ଆମେ ଆମ ସ୍ୱପ୍ନକୁ ଜଳାଞ୍ଜଳି ଦେଇଛନ୍ତି, ଆମ ସ୍ୱପ୍ନର ଗଳାକୁ ରୁଦ୍ଧ କରିଛନ୍ତି ଅନ୍ୟମାନଙ୍କ କଥାରେ, ଏ ସମାଜର କଥାରେ। ଆଖି ବନ୍ଦ କରନ୍ତୁ, କାନ ବନ୍ଦ ରଖନ୍ତୁ ଏ ସମାଜ ପାଇଁ, ଏ ଅସଫଳ ଲୋକମାନଙ୍କ କଥା ପାଇଁ। ପୁଣି ଥରେ ଉଠନ୍ତୁ, ପୁଣି ଥରେ ଉଠନ୍ତୁ, ଯୋଉଠି ବି ଅଛନ୍ତି ପୁଣି ଥରେ ଉଠନ୍ତୁ, ନିଜ ସଫଳତାକୁ ପ୍ରାପ୍ତ କରନ୍ତୁ। ମୁଁ ଚାହୁଁଛି ଆପଣ ମୋ ଭିତରେ ଯେଉଁ ଆପଣମାନଙ୍କ ପାଇଁ ଯେଉଁ ଭାବନା ଅଛି, ଆପଣମାନେ ବୁଝନ୍ତୁ। ଆପଣ ସଫଳତାକୁ ପୁଣି ଥରେ ପ୍ରାପ୍ତ କରନ୍ତୁ। ନିଜ ଉପରେ ବିଶ୍ୱାସ କରନ୍ତୁ। ଆପଣ ଜୀବନରେ ଥରେ ଜନ୍ମ ନେଇଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ବାପା ମା, ଆପଣଙ୍କର ଭାଇ ବନ୍ଧୁ ବହୁତ ଆଶା କରି ରହିଛନ୍ତି ଆପଣଙ୍କ ଉପରେ। ପୁଣି ଥରେ ଲଢ଼ନ୍ତୁ। ଆପଣଙ୍କ ଦେହରେ ଦନ୍ତା ହାତୀ ଭଳି ଶକ୍ତି ଅଛି, ସିଂହ ଭଳି ଶକ୍ତି ଅଛି। ସେ ଶକ୍ତି ଦବି ରହିଛି। ଯେଉଁ କ୍ଷେତ୍ରରେ ବି ଅଛନ୍ତି ଆପଣ, 4 ଘଣ୍ଟା ଜାଗାରେ 10 ଘଣ୍ଟା ପରିଶ୍ରମ କରନ୍ତୁ। ଯେଉଁ ପିଲା କହୁଛି ପାଠ ହେଉନି, ପାଠ ହେବ। ପାଠ ହେଉନି ନୁହଁ, 4 ଘଣ୍ଟା ଜାଗାରେ 6 ଘଣ୍ଟା ପଢ଼ନ୍ତୁ, 10 ଘଣ୍ଟା ପଢ଼ନ୍ତୁ। ନିଜ ସ୍ୱପ୍ନକୁ ସଫଳ କରନ୍ତୁ। ନିଜ ଉପରେ ବିଶ୍ୱାସ କରନ୍ତୁ। ଏ ଅବିଶ୍ୱାସ ଆପଣଙ୍କର ସମସ୍ତ ଶକ୍ତିକୁ ନଷ୍ଟ କରିବ, ଆମକୁ ରସାତାଳକୁ ନେଇକି ଯିବ, ଅସଫଳତାର ଅନ୍ଧାର ଦେଖେଇବ। ସେ ଅସଫଳତାକୁ ମୃତ୍ୟୁ ମୁହଁରେ ପେଲନ୍ତୁ। ନିଜ ଉପରେ ବିଶ୍ୱାସ କରନ୍ତୁ। ପୁଣି ଥରେ ଉଠନ୍ତୁ, ନିଜ ସମସ୍ତ ସ୍ୱପ୍ନକୁ ସଫଳ କରନ୍ତୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ନୂଆ ହାର୍ଡ଼ ମୋଟିଭେସନ୍ ସହିତ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.